ଫଲସାକୁ ଖରାଦିନର ସଞ୍ଜୀବନୀ କୁହାଯାଏ, ଯାହାର ବୈଜ୍ଞାନିକ ନାମ ଗ୍ରେଭିଆ ଆସିଆଟିକା। ଏହା ମାଲବେସି ପରିବାରର ଅନ୍ତର୍ଭୁକ୍ତ ଏକ ଉଦ୍ଭିଦ। ଏହି ଗଛରେ ଛୋଟ ହଳଦିଆ ବା କମଳା ହଳଦିଆ ରଙ୍ଗର ଫୁଲଗୁଡ଼ିକ ଗୁଚ୍ଛ ଆକାରରେ ଫୁଟିଥାଏ। ଫୁଲଗୁଡ଼ିକ ଦେଖିବାକୁ ଅତି ସୁନ୍ଦର ଏବଂ ମଧୁର ବାସ୍ନାଯୁକ୍ତ ହୋଇଥାଏ। ଫଲ୍ସା ଫଳଗୁଡ଼ିକ ଆକାରରେ ଅତି ଛୋଟ, ଗୋଲାକାର ଏବଂ ବେରି ଜାତୀୟର ଅଟେ। କଞ୍ଚା ଅବସ୍ଥାରେ ଏହା ସବୁଜ ରଙ୍ଗର ଥାଏ, କିନ୍ତୁ ପାଚିବା ପରେ ଏହା ଗାଢ଼ ବାଇଗଣୀ, ଲାଲ ବା ପ୍ରାୟ କଳା ରଙ୍ଗର ହୋଇଯାଏ। ଏହାର ଫଳ ସ୍ୱାଦରେ ଖଟାମିଠା ହୋଇଥାଏ। ଫଲସାର ପ୍ରମୁଖ ଔଷଧୀୟ ଉପଯୋଗ। ଫଲ୍ସା କେବଳ ଫଳ ନୁହେଁ, ବରଂ ଏହାର ପତ୍ର, ଛାଲି ଏବଂ ଚେର ମଧ୍ୟ ଔଷଧ ତିଆରିରେ ବ୍ୟବହାର କରାଯାଏ। ଶରୀରର ତାପମାତ୍ରା ଏବଂ ଗ୍ରୀଷ୍ମର ପ୍ରକୋପ ନିୟନ୍ତ୍ରଣ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ଏବଂ ଗରମ ଯୋଗୁଁ ଲୋକମାନେ ହିଟ୍ ଷ୍ଟ୍ରୋକ୍, ଲୁର ଶିକାର ହୋଇଥାନ୍ତି। ଫଲ୍ସା ଫଳର ସରବତ ଶରୀରକୁ ତୁରନ୍ତ ଥଣ୍ଡା କରିଦିଏ। ଏହା ଶରୀରର ଜଳୀୟ ଅଂଶକୁ ସନ୍ତୁଳିତ ରଖିବାରେ ଏବଂ ଶରୀରର ଦାହ, ଜ୍ୱଳନ କମାଇବାରେ ସାହାଯ୍ୟ କରେ। ଦ୍ୱିତୀୟରେ, ପାଚନ ତନ୍ତ୍ରର ସମସ୍ୟା ଦୂର କରିବା ପାଇଁ। ବଦହଜମି, ପେଟ ଯନ୍ତ୍ରଣା ଏବଂ ଅମ୍ଳପିତ୍ତ, ଆସିଡିଟି ଭଳି ସମସ୍ୟାରେ ଫଲ୍ସା ଅତି ଲାଭଦାୟକ। ଫଲ୍ସା ଫଳର ରସରେ ଅଳ୍ପ କଳା ଲୁଣ ଏବଂ ଜିରା ଗୁଣ୍ଡ ମିଶାଇ ପିଇଲେ ପେଟର ଗ୍ୟାସ୍ ଏବଂ ବଦହଜମି ଜନିତ ସମସ୍ୟା ଦୂର ହୋଇଥାଏ। ଏହା କୋଷ୍ଠକାଠିନ୍ୟ ନିବାରଣରେ ମଧ୍ୟ ସାହାଯ୍ୟ କରେ। ତୃତୀୟରେ, ରକ୍ତ ଶୁଦ୍ଧିକରଣ ଏବଂ ହୃଦୟ ରୋଗ ନିୟନ୍ତ୍ରଣ। ଫଲସାରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଶରୀରରୁ ବିଷାକ୍ତ ପଦାର୍ଥ, ଟକ୍ସିନ୍ ବାହାର କରି ରକ୍ତକୁ ଶୁଦ୍ଧ କରିଥାଏ। ଏହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ଏବଂ ରକ୍ତଚାପ, ବ୍ଲଡ ପ୍ରେସର ସନ୍ତୁଳିତ କରିବାରେ ସାହାଯ୍ୟ କରେ, ଯାହାଫଳରେ ହୃଦୟ ରୋଗର ଆଶଙ୍କା କମିଯାଏ। ଶ୍ୱାସଜନିତ ସମସ୍ୟା ଏବଂ କାଶ। ଫଲ୍ସା ଗଛର ଛାଲି ଏବଂ ଚେରରୁ ପ୍ରସ୍ତୁତ କାଢ଼ା ଶ୍ୱାସକ୍ରିୟା ଜନିତ ରୋଗ ଯେପରିକି କାଶ, ଥଣ୍ଡା ଏବଂ ବ୍ରୋଙ୍କାଇଟିସ୍ ରୋଗରେ ବହୁତ ଉପକାରୀ ଅଟେ। ପାରମ୍ପରିକ ଚିକିତ୍ସାରେ ଏହା ଗଳା ଯନ୍ତ୍ରଣା ଏବଂ ଗଳା ଖସଖସ ଭାବକୁ ଦୂର କରିବା ପାଇଁ ବ୍ୟବହାର କରାଯାଏ। ଚର୍ମ ରୋଗ ଏବଂ କ୍ଷତ ନିବାରଣ। ଫଲ୍ସା ଫଳକୁ ବାଟି କରି ଲେପ ପ୍ରସ୍ତୁତ କରି ଶରୀରର ବିଭିନ୍ନ ଚର୍ମ ସମସ୍ୟା, ଫଳି ଯାଇଥିବା ସ୍ଥାନ ଏବଂ କ୍ଷତ ସ୍ଥାନରେ ଲଗାଇଲେ ଶୀଘ୍ର ଆରାମ ମିଳିଥାଏ। ଏହାର ଆଣ୍ଟି ଇନଫ୍ଲେମେଟରୀ ଗୁଣ ଯୋଗୁଁ ଏହା ଫୁଲା ଏବଂ ଯନ୍ତ୍ରଣା କମାଇବାରେ ସାହାଯ୍ୟ କରେ।